ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଭୁବନେଶ୍ୱର ଦାନପୁର ଅଞ୍ଚଳରେ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ଭୂଦାନ ଜମି ଜବରଦଖଲ ଉଚ୍ଛେଦ କରାଯାଉଛି ଆଉ ବିଏମସି ଓ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ତେବେ ବୁଲଡୋଜର ଲଗାଇ ଭଙ୍ଗାଯାଉଛି ଘର ଆଉ ଉଚ୍ଛେଦକୁ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଛନ୍ତି।
ଇଏ ଜାଗା ସମ୍ପୂର୍ଣ୍ଣ ଘର
68 ଏକରରୁ ଅଧିକ ଜାଗା ଉଚ୍ଛେଦ କରାଯିବ। ତେବେ 3 ଦିନ ଧରି ଚାଲିବ ଉଚ୍ଛେଦ କାର୍ଯ୍ୟ ଆଉ ବ୍ୟାପକ ପୋଲିସ ଫୋର୍ସ ନେଇକି ମୁତୟନ ହେଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ଉଚ୍ଛେଦ ସମୟର ଭୂଦାନ ଜମିକୁ ଉଚ୍ଛେଦ ବେଳକୁ ବର୍ତ୍ତମାନ ଦେଖାଦେଇଛି ମୁହାଁମୁହିଁ ସ୍ଥିତି। ବର୍ତ୍ତମାନ ଭୁବନେଶ୍ୱର ଦାନପୁର ଅଞ୍ଚଳରେ ଇଏ ବ୍ୟାପକ ଉତ୍ତେଜନା ଦେଖାଦେଇଛି, କାହିଁକିନା ଭୂଦାନ ଜମି ଜବରଦଖଲ ଉଚ୍ଛେଦ କରାଯାଉଛି।
ଇଏ ଯେଉଁ ବାଉଣ୍ଡ୍ରି କରିଥିଲା ଟୋଟାଲ 68 ଏକର।
ତେବେ ବିଏମସି ଓ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ଏ ଉଚ୍ଛେଦ ଜାରି ରହିଛି। ବୁଲଡୋଜର ଲଗାଇ ଘର ଭଙ୍ଗାଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି।
ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଭାବେ ଦେଖେଇବା। ବର୍ତ୍ତମାନ ଏ ଯେଉଁ ଘର ଭଙ୍ଗାଯାଉଛି, ଯାହା ଘର ଭଙ୍ଗାଯାଉଛି ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଇଏ ଯେଉଁ ଆସବାବପତ୍ର ସବୁ ଅଛି, ସମ୍ପୂର୍ଣ୍ଣ ଆସବାବପତ୍ର ବାହାରକୁ ଫୋପାଡ଼ି ଦିଆଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଘର ଭଙ୍ଗାଯାଉଛି। ତେଣୁ ଆମେ କହିପାରିବା, ନିଶ୍ଚିତ ଭାବେ କହିପାରିବା, ଏଇ ଯେଉଁ ଘର ଯେଉଁ ଭଙ୍ଗାଯାଉଛି, ଲୋକ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କୁ ଜବରଦଖଲ ଅଣାଯାଉଛି, ବାହାରକୁ ଅଣାଯାଉଛି, କିନ୍ତୁ ବର୍ତ୍ତମାନ ଭଙ୍ଗାଯାଉଛି ତାଙ୍କୁ। ବର୍ତ୍ତମାନ ଯେଉଁ ଜବରଦଖଲ ଜେସିବି ଆଗକୁ ସେମାନେ ଯାଉଛନ୍ତି, ସେମାନଙ୍କୁ ଉଠାଯାଉଛି। ଏଇଟା ଦେଖିବା, ତାଙ୍କର ପ୍ରତିକ୍ରିୟା ନେବା, ଭାଇ ପ୍ରତିକ୍ରିୟା ନେବା ଆମେ ଚେଷ୍ଟା କରିବା। ସେ ବର୍ତ୍ତମାନ ତାଙ୍କ ଘର ଯେହେତୁ ଭଙ୍ଗାଯାଉଛି, ସେ ତଳି ତଳାନ୍ତ ହେଇଯାଉଛନ୍ତି। ତାଙ୍କ କ'ଣ କହିବେ, ଆପଣଙ୍କ ଘର କ'ଣ କେତେ ଦିନ ହେଲା ଏଠି କରି ରହୁଥିଲେ?
ମୁଁ ଏଠି 2 ବର୍ଷ ହେଲା ରହିଲି। ମୋ ପୁଅର ଦେହ ଖରାପ, ବ୍ଲଡ କ୍ୟାନ୍ସର, ସମରେ ଦେଖାଉଥିଲି। ଲୋକକୁ ଭିକ ମାଗି ମୁଗାକି ଘର କରିକି ରହିଥିଲି। ମୋ ଗାଁରେ ଜମି ଜାଗା ଦେଖି ଯେ କିଛି ନାହିଁ। ଗୋଟେ ଘର ଥିଲା, ବାଇକ୍ ବିକି ଦେଇକି ଆସିକି ଏଠି ଘର ନଥିଲା। ପୁଅକୁ 18 ଲକ୍ଷ ସାରିଲି, କିଛି ପଇସା ନାହିଁ ଆମ ପାଖରେ। ଆଉ ତମେ ତ ଆମର ଭାଙ୍ଗିଦେଲ, ଆମେ କୋଉଠି ରହିବୁ?
ଆଚ୍ଛା,
ଆମେ ଗରିବ ଲୋକ, ମରିଗଲୁ ଯେ।
ଏ ଯେଉଁ ସରକାରୀ ଜାଗାରେ ଆପଣ କେମିତି ଘର କଲେ?
ଆମେ ଆସି କେମିତି କେତେ କ'ଣ ପଇସା ମାଗି ଜାତିକି ଲୋକ କତିରୁ ଆଣିକି ଘର କରିଥିଲୁ, ଜଣଙ୍କ ପାଖରୁ ନେଇକି।
କ'ଣ କ'ଣ ସବୁ ନଷ୍ଟ ହେଲା ଆପଣଙ୍କର?
ସବୁ ତ ଭାଙ୍ଗିଗଲା, ଆଉ କ'ଣ ରହିଲା?
ଆମେ କହିପାରିବା ତାଙ୍କର ସବୁ ନଷ୍ଟ ହେଇଗଲା, ସର୍ବସ୍ୱ ନଷ୍ଟ ହେଇଗଲା କହିବା, କିନ୍ତୁ ମାଗି ଯାଚି ଘର କରିଥିଲେ ଏଇଠି କୁହାଯାଇପାରିବ। କିନ୍ତୁ ଆହୁରି ଗୋଟେ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ଏଠି ପଛପଟେ ଆମେ ଦେଖାଉଛୁ। ଏଠି ପଛପଟେ ଭାଇ ଟିକେ ସାଇଡ଼୍ ହେବେ, ଦେଖାଉଛି ଲେଖା ହେଇଛି ସତ୍ୟରୂପ ନିବାସ। ଏଇ ଯେଉଁ ହେଇଛି ତିଲୋତ୍ତମା ଜେନା ନେମ୍ ପ୍ଲେଟ୍ ମରାଯାଇଛି। ନେମ୍ ପ୍ଲେଟ୍ ମରାଯାଇଛି ମାନେ ଆପଣ ଜାଣୁଥିବେ ନିଶ୍ଚିନ୍ତ ଭାବରେ ପଇସା ଥିବା ଲୋକ ରହୁଛନ୍ତି। ଭୂଦାନ ଏରିଆ ସାମପୁର, ଜଣେ ଆଡ଼ଭୋକେଟ୍ ମଧ୍ୟ ଏଠି ରହୁଛନ୍ତି। ଜଣେ ଆଡ଼ଭୋକେଟ୍ ମଧ୍ୟ ସେ ଘର ନେଇଛନ୍ତି। ଏ ହେଉଛି ସେ ଆଡ଼ଭୋକେଟ୍ଙ୍କ ଘର, ଆମେ ଦେଖେଇ ପାରିବା, ଆଡ଼ଭୋକେଟ୍ଙ୍କ ଭିତର ଘର ଦେଖେଇ ପାରିବା। ଇଏ ବର୍ତ୍ତମାନ ଏଇ ଜଣେ ଆଡ଼ଭୋକେଟ୍ଙ୍କ ଘର ଆମେ ଦେଖାଉଛୁ। ଏ ହେଉଛି ସେ ଘର। ସେ ଜଣେ ଆଡ଼ଭୋକେଟ୍ ମିନିମମ୍ 10ରୁ 15 ବଖରା ଘର କରିଛନ୍ତି। କିନ୍ତୁ ସେ ଆଡ଼ଭୋକେଟ୍ଙ୍କୁ ଆମେ ପଚାରିବୁ ଯେ ଆପଣଙ୍କ ଘର, ଆପଣ ରହୁଛନ୍ତି ଏଠି?
ନା, ମୁଁ ଏଠି ରହୁନି, ମୁଁ ଆସିଛି କ୍ଲାଏଣ୍ଟଙ୍କ ତରଫରୁ ଆସିଛି।
ଆଚ୍ଛା, ଆପଣ ଏଇ ଘରକୁ ଆସିଥିଲେ କାହା ଘରକୁ?
ହଁ, ଅର୍ଡ଼ର ଅଛି ନ ଭାଙ୍ଗିବା ପାଇଁ ଅର୍ଡ଼ରଟା ଦେଖି।
ଆଚ୍ଛା, ଇଏ ତ ଆଡ଼ଭୋକେଟ୍ଙ୍କ ଘର ବୋଲି ଲେଖା ହେଇଛି।
ତାଙ୍କ ନେମ୍ ପ୍ଲେଟ୍ ଯିଏ ରହିଥିବେ ମାରିଥିବେ, ସେ ନେମ୍ ପ୍ଲେଟ୍ ମାରିଛନ୍ତି ଆଉ। ଆଜ୍ଞା।
ଆଚ୍ଛା, ଏ ତ ଆଡ଼ଭୋକେଟ୍ ନିଜ ଘର ନୁହଁ, ଆଡ଼ଭୋକେଟ୍ଙ୍କ ଘର,
ନା, ନିଜେ ରହୁଛନ୍ତି, ନିଜେ ଘରେ କରିଛନ୍ତି।
ଆଡ଼ଭୋକେଟ୍ ନିଜେ ରହୁଛନ୍ତି।
ହଁ, ମୁଁ ତାଙ୍କ ସିଏ ମୋ ଆଡ଼ କ୍ଲାଏଣ୍ଟ ସେ।
ଆଚ୍ଛା, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଅଭିଯୋଗ ନୁହଁ, ଅର୍ଡ଼ର ଅଛି ନ ଭାଙ୍ଗିବା ପାଇଁ। ଆଉ ଅର୍ଡ଼ରଟା ଅଛି, ଷ୍ଟେ ଅର୍ଡ଼ର ଅଛି ଆମର, ଯେଉଁଟା ଆମର WPC case number 3440/24।
ଆଚ୍ଛା, କ'ଣ ଅର୍ଡ଼ର କ'ଣ ଅଛି?
ଏଇଟା ଦେଖନ୍ତୁ, ଯେଉଁଥିରେ କି ଷ୍ଟେ ଅର୍ଡ଼ର ଅଛି ନ ଭାଙ୍ଗିବା।
କ'ଣ ଷ୍ଟେ କରିଛନ୍ତି? ଏ ତ ହେଉଛି ସରକାରୀ ଜାଗା, ଆପଣ କ'ଣ ଷ୍ଟେ କରିଛନ୍ତି?
ଷ୍ଟେ, ହଁ, ଷ୍ଟେରେ ଆମର ଦିଆହେଇଛି। ଟିକେ ରୁହନ୍ତୁ, ମୁଁ ଅର୍ଡ଼ରଟା ଦେଖାଉଛି। ଯେ ଫାଷ୍ଟ ଅପିଲ କତିକି ଯିବା ପାଇଁ ଦିଆହେଇଛି, ଆଉ 1ରୁ 2।
ନାଇଁ, କ'ଣ ଷ୍ଟେ କରିଛନ୍ତି ଆପଣ? ମାନେ ଷ୍ଟେଟା କ'ଣ? ମାନେ ଏଇ ତ ସରକାରୀ ଜାଗାରେ ଆପଣ ଜବରଦଖଲ କଲେ, ଷ୍ଟେଟା କ'ଣ?
ନା, ଏଇଟା ସରକାର ଜାଗା, ଏଇଟା ହେଉଛି ଭୂଦାନ ଜାଗା। ଭୂଦାନ ଯିଏ ଜବରଦଖଲ ମାଡ଼ିକି ରଖିଛନ୍ତି, ତିନି ପିଢ଼ି ଜାଗାରେ ଅଛି, ତ ସେଇମାନେ ଯେହେତୁ ମାଡ଼ିକି ରଖିଛନ୍ତି, ତାଙ୍କ ଭିତରେ ଡକୁମେଣ୍ଟ ହିସାବରେ କୋର୍ଟ ତାଙ୍କୁ ଷ୍ଟେ ଅର୍ଡ଼ର ଦେଇଛି।
ଏଇ ଯେଉଁ ଲୋକ ବର୍ତ୍ତମାନ କେସ୍ କରିଛନ୍ତି ତାଙ୍କ ପିଢ଼ିର ଜାଗା
ହଁ, ପିଢ଼ିର ଅଛି, ତିନି ପିଢ଼ିର ଜାଗା ରହୁଛି। ଏଇଟା ଭୂଦାନ ଜାଗା।
ହଁ, ଭୂଦାନ ମାନେ କିଏ ଦେଇଥିଲେ ତାଙ୍କୁ?
ଯେତେବେଳେ ବିନୋବା ସମୟରେ ଭୂମି ଦାନ କରାହେଇଥିଲା।
କିଏ ଦେଇଥିଲେ?
ଏଇଟା ଆମର କଟକର ରାଜା ସେଇ ସମୟରେ ଯେଉଁ ତିନି ପିଢ଼ି ତଳରୁ ତାଙ୍କୁ ଦାନ କରାହେଇଥିଲା 1940 ମସିହାରେ ପାଖାପାଖି।
ତାଙ୍କରି ବଂଶଧର ଇଏ କିଏ?
ତାଙ୍କର ଇଏ ବଂଶଧର।
ତାଙ୍କ ନାଁ କ'ଣ କହିଲେ? ତାଙ୍କ ବଂଶଧର ଯିଏ?
ତାଙ୍କ ନାଁ ହେଉଛି ବୁଦ୍ଧି ନାୟକ।
ଆଚ୍ଛା,
ଏବେ ଯିଏ ଅଛନ୍ତି ତାଙ୍କ ତୃତୀୟ ପିଢ଼ି ବୁଦ୍ଧି ନାୟକ।
ଏଠି ତ ତିଲୋତ୍ତମା ଜେନା ଲେଖାଯାଇଛି,
ହଁ, ଇଏ ତାଙ୍କର ରିଲେଟିଭ୍, ଯାହାକୁ ଦେଇଛନ୍ତି ତାଙ୍କ ରିଲେଟିଭ୍ରେ ରହିଛନ୍ତି, ଭଡ଼ା ନେଇଛନ୍ତି।
ଭଡ଼ା ଦେଇଛନ୍ତି। ଆମେ କହିପାରିବା ଇଏ ତାଙ୍କର ଭୂଦାନରେ ସେ ପାଇଥିଲେ ଘର, ଯାହା ବର୍ତ୍ତମାନ ତାଙ୍କର ଓକିଲ ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ, ସେ ଭୂଦାନରେ ଘର ପାଇଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏ ଘର କରି ଭଡ଼ା ଦେଇଛନ୍ତି। ଯେହେତୁ ଏ ଘର ସେ ଭଡ଼ା ଦେଇଛନ୍ତି, ତାପରେ ଆମେ କହିପାରିବା ଏଠି ସରକାରଙ୍କ ହାତକୁ ଇଏ ଜାଗା ଯାଇସାରିଛି, ଜିଏ ଡିପାର୍ଟମେଣ୍ଟକୁ ଏ ଜାଗା ଯାଇସାରିଛି, ତାପରେ ବିଡ଼ିଏକୁ ମଧ୍ୟ ଜିଏ ହସ୍ତାନ୍ତର କରିସାରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ନିଜର ବଂଶଗତ ଜାଗା ବୋଲି କହି ସେମାନେ ଜବରଦଖଲ କରିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।